ମୁଁ ଭକ୍ତଙ୍କ ହୃଦୟର ଆଭୂଷଣ ଭକ୍ତି। ମୁଁ ପୂଜାରୀଙ୍କ ହୃଦୟର ଆଭୂଷଣ ପୂଜା। ଦେବତାଙ୍କ ପ୍ରାର୍ଥନା ଏବଂ ଶ୍ରୀ ମହାଗଣେଶଙ୍କ କଥା ମାନି ଦେବୀ ପାର୍ବତୀଙ୍କ କ୍ରୋଧ ଶ୍ରୀ ଗଣେଶଙ୍କ ପୁନର୍ଜୀବିତ ଏବଂ ପ୍ରଥମ ପୂଜ୍ୟ ହେବାର ପ୍ରତିଜ୍ଞା ଦ୍ୱାରା ଶାନ୍ତ ହେଲା। ଅଭିଶପ୍ତ ଐରାବତର ଗଜ ମସ୍ତକ ନେଇ ଶ୍ରୀହରି ନିଜ ବାହନ ଗରୁଡ଼ ଉପରେ ବସି କୈଳାସ ଅଭିମୁଖେ ପ୍ରସ୍ଥାନ କଲେ। ଆଉ ଦେବୀ ପାର୍ବତୀ ଏବେ ବି ଗଣେଶଙ୍କର ମସ୍ତକବିହୀନ ଆହତ ଶରୀରକୁ ଦୁଃଖୀ ହୋଇ ଏକଲୟରେ ଚାହିଁ ରହିଛନ୍ତି।
ମହାଦେବୀ ପାର୍ବତୀ, ମହାଦେବ ଶିବଶଙ୍କର କହିଛନ୍ତି ଆପଣଙ୍କ ପୁତ୍ର ପ୍ରାଣହୀନ ହୋଇନାହିଁ। ଦେଖନ୍ତୁ ମହାଦେବୀ, ଦେଖନ୍ତୁ, ଅଭିମନ୍ତ୍ରିତ ଜଳର ସ୍ପର୍ଶ ମାତ୍ରକେ ବାଳକ ସଚେତ ହୋଇ ଉଠିଲେ।
ଶକ୍ତି ସ୍ୱରୂପିଣୀ ମହାଦେବୀ ପାର୍ବତୀ ମହାଗଣେଶଙ୍କ ଲୀଳା ଏବଂ ସୂଚନା ଅନୁସାରେ ଗୌରୀପୁତ୍ର ଗଣେଶ ତାଙ୍କ ନିଜ ମୂଳ ରୂପରେ ପ୍ରକଟ ହେବେ। ଏ ସଂସାର ଏ ସତ୍ୟ ସହ ଭଲ ଭାବରେ ପରିଚିତ ଯେ ପରମଦେବ ମହାଗଣେଶଙ୍କୁ ନିଜର ଗଜମୁଖ ହିଁ ପ୍ରିୟ। ମହାଗଣେଶଙ୍କର ଏ ମହାଲୀଳାର ଉଦ୍ଦେଶ୍ୟ ହିଁ ଗଜମୁଖକୁ ପ୍ରାପ୍ତ କରିବାର ଥିଲା।
ନାରାୟଣ ନାରାୟଣ। ହେ ଦେବାଧିଦେବ, ଆପଣ ଏ ସଂସାରର ସର୍ବଶ୍ରେଷ୍ଠ ଶଲ୍ୟ ଚିକିତ୍ସକ। ହେ ଦେବାଧିଦେବ, ପରମ ଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛାର ସମ୍ମାନ ରକ୍ଷା କରି ଗୌରୀପୁତ୍ରଙ୍କୁ ଗଜମୁଖ ପ୍ରଦାନ କରନ୍ତୁ।
ଜୟ ମାତାଙ୍କର। ପ୍ରଣାମ ମାତା। ମାତା, ଆପଣଙ୍କର ଜନ୍ମ ଜନ୍ମାନ୍ତର ଆଉ ଯୁଗ ଯୁଗାନ୍ତରର ଇଚ୍ଛା ପୂର୍ଣ୍ଣ ହେଲା। ଶ୍ରୀ ମହାଗଣେଶଙ୍କ ବଚନ ବି ପୂର୍ଣ୍ଣ ହେଲା। ଏବେ ମୁଁ ଅନନ୍ତ କାଳ ପର୍ଯ୍ୟନ୍ତ ଏହି ସ୍ୱରୂପରେ ଆପଣଙ୍କ ପ୍ରିୟ ପୁତ୍ର ହୋଇ ଶ୍ରୀ ମହାଗଣେଶଙ୍କ ପ୍ରତୀକ ରୂପରେ ଆପଣଙ୍କ ଇଚ୍ଛା ଅନୁସାରେ ମଙ୍ଗଳ କାର୍ଯ୍ୟ କରିଚାଲିବି।
ମୋ ପୁତ୍ର, ମୋ ପୁତ୍ର ଗଣେଶ, ମୋ ପୁତ୍ର, ମୋ ପୁତ୍ର ଗଣେଶ।
ଗଜାନନ ଶ୍ରୀ ମହାଗଣେଶଙ୍କର, ଗୌରୀପୁତ୍ର ଗଣେଶଙ୍କର, ଗଜାନନ ଗୌରୀପୁତ୍ର ଗଣେଶଙ୍କର, ଗଜାନନ ଗୌରୀପୁତ୍ର ଗଣେଶଙ୍କର,
ଗଜାନନ ଶ୍ରୀ ଗଣେଶଙ୍କର,
ଗଜାନନ ଶ୍ରୀ ଗଣେଶଙ୍କର, ଗଜାନନ ଶ୍ରୀ ଗଣେଶଙ୍କର, ଦେବାଧିଦେବ ମହାଦେବଙ୍କର, ଦେବାଧିଦେବ ମହାଦେବଙ୍କର, ମାତା ପାର୍ବତୀଙ୍କର, ଗୌରୀପୁତ୍ର ଗଜାନନ ଶ୍ରୀ ଗଣେଶଙ୍କର, ଗୌରୀପୁତ୍ର ଗଜାନନ ଶ୍ରୀ ଗଣେଶଙ୍କର,
ଗଜାନନ ଶ୍ରୀ ଗଣେଶଙ୍କର।
ଜୟ ଜୟ ଗୌରୀ ପୁତ୍ର ଗଣେଶ, ଜୟ ଜୟ ଗୌରୀ ପୁତ୍ର ଗଣେଶ, ଜୟ ଜୟ ଗୌରୀ ପୁତ୍ର ଗଣେଶ, ଜୟ ଜୟ ଗୌରୀ ପୁତ୍ର ଗଣେଶ।
ସବୁ ଦେବତାରେ ପ୍ରଥମ ପୂଜ୍ୟ ତୁମେ, ପରମ ହିତୈଷୀ ତୁମେ ହିଁ ହିତେଶ।
ସବୁ ଦେବତାରେ ପ୍ରଥମ ପୂଜ୍ୟ ତମେ, ପରମ ହିତୈଷୀ ତୁମେ ହିତେଶ।
ଜୟ ଜୟ ଗୌରୀ ପୁତ୍ର ଗଣେଶ, ଜୟ ଜୟ ଗୌରୀ ପୁତ୍ର ଗଣେଶ।
ବିଶାଳକାୟ ମୂଷିକ ବାହନ, ପ୍ରିୟ ତୁମର ମୋଦକ ଭୋଜନ।
ଜୟ ଚତୁର୍ଭୁଜ ଅଷ୍ଟ ବିନାୟକ, ହେ ଲମ୍ବୋଦର ହେ ଜନନାୟକ।
ତୁମ ପାଇଁ ଶୁଭ ହୁଏ,
ତୁମ ପାଇଁ ଶୁଭ ହୁଏ
ଏ ସାରା ପରିବେଶ। ଜୟ ଜୟ ଗୌରୀ ପୁତ୍ର ଗଣେଶ, ଜୟ ଜୟ ଗୌରୀ ପୁତ୍ର ଗଣେଶ।
ବକ୍ରତୁଣ୍ଡ ହେ ତୁମେ ଗଜାନନ, ମଙ୍ଗଳ ମୂର୍ତ୍ତି ହେ ଭୟ ଭଞ୍ଜନ।
ରିଦ୍ଧି ସିଦ୍ଧିଙ୍କ ତୁମେ ହିଁ ଦାତା, ଭାଗ୍ୟର ତୁମେ ଭାଗ୍ୟ ବିଧାତା।
ତୁମ ପାଇଁ ହୁଏ ଶେଷ,
ତୁମ ପାଇଁ କଷଣର
ହୁଅଇ ବିନାଶ।
ଜୟ ଜୟ ଗୌରୀ ପୁତ୍ର ଗଣେଶ, ଜୟ ଜୟ ଗୌରୀ ପୁତ୍ର ଗଣେଶ।
ବିଘ୍ନ ବିନାଶନ ହେ ଦୁଃଖ ହର୍ତ୍ତା, ଜଗତ ପାଳକ ହେ ସୁଖଦାତା।
ତୁମେ ହିଁ କର୍ତ୍ତା ତୁମେ ହିଁ କାରଣ, ସକଳ ଦୁଃଖର କର ନିବାରଣ।
ତିନି ଲୋକରେ ତୁମରି ପାଇଁ,
ତିନି ଲୋକରେ ତୁମରି ପାଇଁ ଖେଳଇ ହର୍ଷ ଉଲ୍ଲାସ।
ଜୟ ଜୟ ଗୌରୀ ପୁତ୍ର ଗଣେଶ, ଜୟ ଜୟ ଗୌରୀ ପୁତ୍ର ଗଣେଶ, ଜୟ ଜୟ ଗୌରୀ ପୁତ୍ର ଗଣେଶ, ଜୟ ଜୟ ଗୌରୀ ପୁତ୍ର ଗଣେଶ।
ସବୁ ଦେବତାରେ ପ୍ରଥମ ପୂଜ୍ୟ ତମେ ପରମ ହିତୈଷୀ, ତୁମେ ହିଁ ହିତେଶ।
ସବୁ ଦେବତାରେ ପ୍ରଥମ ପୂଜ୍ୟ ତମେ ପରମ ହିତୈଷୀ, ତୁମେ ହିଁ ହିତେଶ।
ଜୟ ଜୟ ଗୌରୀ ପୁତ୍ର ଗଣେଶ, ଜୟ ଜୟ ଗୌରୀ ପୁତ୍ର ଗଣେଶ, ଜୟ ଜୟ ଗୌରୀ ପୁତ୍ର ଗଣେଶ, ଜୟ ଜୟ ଗୌରୀ ପୁତ୍ର ଗଣେଶ।
ମହାଦେବ ଶିବ, ମହାଦେବୀ ଶିବା ଆଉ ଗଜାନନ ଶ୍ରୀ ଗଣେଶଙ୍କର। ମହାଦେବ ଶିବ, ମହାଦେବୀ ଶିବା ଆଉ ଗଜାନନ ଶ୍ରୀ ଗଣେଶଙ୍କର। ମହାଦେବ ଶିବ, ମହାଦେବୀ ଶିବା ଆଉ ଗଜାନନ ଶ୍ରୀ ଗଣେଶଙ୍କର।
ଶକ୍ତି ସ୍ୱରୂପା ଦେବୀ ପାର୍ବତୀ, ଆମ ପୁତ୍ର ଗଜାନନ ଗଣେଶ ପରମଦେବ ଶ୍ରୀ ମହାଗଣେଶଙ୍କର ପ୍ରତିରୂପ। ମୁଁ ଯାହା କିଛି ବି କରିଛି ତାହା ପରମଦେବଙ୍କ ସଂକେତ ଆଉ ତାଙ୍କ ଇଚ୍ଛାର ସମ୍ମାନ ଥିଲା।
ମହାଦେବୀ ପାର୍ବତୀ, ଆପଣଙ୍କ ଇଚ୍ଛାନୁସାରେ ଆମେ ତ୍ରିଦେବ ଶିବ ଏବଂ ଶିବାଙ୍କ ପୁତ୍ର ଗଜାନନ ଶ୍ରୀଗଣେଶଙ୍କୁ ଅଗ୍ରପୂଜାର ଅଧିକାର ପ୍ରଦାନ କରୁଛୁ।
ମହାଦେବୀ ପାର୍ବତୀ, ସଂସାରର କୌଣସି ବି ଶୁଭ କାର୍ଯ୍ୟ ଗଜାନନ ଶ୍ରୀ ଗଣେଶଙ୍କ ଅଗ୍ରପୂଜା ଆଉ ଆରାଧନା ବିନା ପୂର୍ଣ୍ଣ ଏବଂ ସମ୍ପନ୍ନ ହୋଇପାରିବ ନାହିଁ।
ଆଜି ପରଠାରୁ କୌଣସି ବି ଶୁଭ ଏବଂ ମଙ୍ଗଳ କାର୍ଯ୍ୟରେ ଗଜାନନ ଶ୍ରୀ ଗଣେଶଙ୍କ ପୂଜା କାର୍ଯ୍ୟ ସଫଳତାର ପ୍ରମାଣ ହେବ।
ଗଜାନନ ଶ୍ରୀ ଗଣେଶ ଆଜି ଦିନଠାରୁ ଶିବ ଏବଂ ଶିବାଙ୍କର ନୁହଁ, ବରଂ ତ୍ରିଦେବ ଏବଂ ତ୍ରିଦେବୀଙ୍କ ପୁତ୍ର ରୂପରେ ପରମ ସମ୍ମାନ ପ୍ରାପ୍ତ କରିବେ।
ଗଜାନନ ଶ୍ରୀ ଗଣେଶ ନିଜର ବୁଦ୍ଧି ଏବଂ ଚାତୁରୀରେ ସବୁଦିନ ପାଇଁ ସଂସାରର କଲ୍ୟାଣ କରି ବାଧା ବିଘ୍ନର ଅନ୍ତ କରିବାର ପ୍ରତୀକ ସାଜିବେ। ଆପଣଙ୍କ ଅଗ୍ରପୂଜା ସମସ୍ତ ବାଧାବିଘ୍ନର ଅନ୍ତ କରିଦେବ।
ନାରାୟଣ ନାରାୟଣ। ସଂସାରର ପ୍ରତ୍ୟେକ ମାତା ନିଜ ପୁତ୍ର ରୂପରେ ଗଜାନନ ଶ୍ରୀ ଗଣେଶଙ୍କ ଭଳି ପୁତ୍ର ପାଇବା ପାଇଁ ଅଭିଳାଷ କରିବେ।
ଅଗ୍ରପୂଜାର ଅଧିକାରୀ ଗଜାନନ ଶ୍ରୀ ମହାଗଣେଶଙ୍କର, ସମସ୍ତ ବାଧା ବିଘ୍ନର ଅନ୍ତକାରୀ ଶ୍ରୀ ମହାଗଣେଶଙ୍କର, ଅଗ୍ରପୂଜାର ଅଧିକାରୀ ଗଜାନନ ଶ୍ରୀ ଗଣେଶଙ୍କର।
ସୃଷ୍ଟିକର୍ତ୍ତା ବ୍ରହ୍ମଦେବ, ପାଳନକର୍ତ୍ତା ଶ୍ରୀହରି ବିଷ୍ଣୁ, ମାତା ସରସ୍ୱତୀ, ମାତା ଲକ୍ଷ୍ମୀ, ଦେବଗୁରୁ ବୃହସ୍ପତି, ଦେବର୍ଷି ନାରଦ, ଦେବଗଣ, ଆପଣମାନଙ୍କ ସ୍ନେହ ଓ ସମ୍ମାନ ପାଇ ମୁଁ ଧନ୍ୟ ହେଇଗଲି। ମୋ ମାତା ପାର୍ବତୀଙ୍କ ଇଚ୍ଛାର ସମ୍ମାନ ରକ୍ଷା ପାଇଁ ଆପଣମାନେ ଅଗ୍ରପୂଜାର ଯେଉଁ ଉତ୍ତରଦାୟିତ୍ୱ ମୋ ଉପରେ ଦେଇଛନ୍ତି, ବାସ୍ତବରେ ଆପଣମାନଙ୍କ ଭଳି ଦିବ୍ୟାତ୍ମା ଥାଉ ଥାଉ ମୁଁ ନିଜକୁ ଅଗ୍ରପୂଜାର ଯୋଗ୍ୟ ବୋଲି ଭାବିପାରୁନାହିଁ। ଯେଉଁ ସଂସାରକୁ ପରମଦେବ ଶ୍ରୀ ମହାଗଣେଶ, ଆଶୁତୋଷ ଶିବଶଙ୍କର, ସୃଷ୍ଟିକର୍ତ୍ତା ବ୍ରହ୍ମଦେବ, ଜଗଦୀଶ୍ୱର ଶ୍ରୀହରି ବିଷ୍ଣୁଙ୍କ କୃପା ପ୍ରାପ୍ତ ହୋଇଛି, ସେଠାରେ ମୋର ଅଗ୍ରପୂଜା କ'ଣ ଉଚିତ ହେବ?
ନାରାୟଣ ନାରାୟଣ। ଶ୍ରୀ ଗଣେଶ, ପ୍ରଶ୍ନ ଉଚିତ କିମ୍ବା ଅନୁଚିତର ନୁହେଁ।
ଆପଣ କ'ଣ କହିବାକୁ ଚାହାନ୍ତି ଦେବର୍ଷି?
ଭୁଲ ପାଇଁ କ୍ଷମା ଚାହୁଁଛି ଶ୍ରୀ ଗଣେଶ। ଅଗ୍ରପୂଜାର ଅଧିକାର ଆପଣଙ୍କୁ ମାତା ଜଗଦମ୍ବା ପାର୍ବତୀଙ୍କ ଇଚ୍ଛାର ସମ୍ମାନ ପାଇଁ ଦିଆଯାଏ ନାହିଁ, ବରଂ ଏ ସଂସାରର କଲ୍ୟାଣ ପାଇଁ ସମର୍ପିତ କରାଯାଇଛି।
କେମିତି?
ନାରାୟଣ ନାରାୟଣ। ଶ୍ରୀ ଗଣେଶ, ଆପଣ ଏ ସଂସାରକୁ ନିଜ ଇଚ୍ଛାରେ ପ୍ରକଟ କରିପାରିଥିବା ଶ୍ରୀ ମହାଗଣେଶଙ୍କର ପ୍ରତିରୂପ ଏବଂ ଜନକଲ୍ୟାଣର ଅବତାର।
ଦେବର୍ଷି, କ'ଣ ପରମଦେବ ଶ୍ରୀ ମହାଗଣେଶଙ୍କ ପ୍ରତିରୂପ ହେବା ମୋର ଅଗ୍ରପୂଜା ପାଇଁ ଯଥେଷ୍ଟ କାରଣ ହେବ?
ଶ୍ରୀ ଗଣେଶ, ମୁଁ ଆପଣଙ୍କ ତ୍ୟାଗ ଭାବନାର ସାଦର ସମ୍ମାନ କରୁଛି। ଯେଉଁ ସର୍ବୋଚ୍ଚ ସମ୍ମାନକୁ ପାଇବା ପାଇଁ ସଂସାରର ମହାଶକ୍ତି ବି ଲାଳାୟିତ ହୋଇଥାନ୍ତି, ସେ ସମ୍ମାନକୁ ପ୍ରାପ୍ତ କରି ବି ଆପଣ ନିଜେ ତା ଉପରେ ପ୍ରଶ୍ନ ଉଠେଇ ସଂସାର ଭିତରେ ଗୋଟିଏ ନୂଆ ଆଦର୍ଶ ସ୍ଥାପନ କରିଛନ୍ତି।
କ୍ଷମା କରନ୍ତୁ ପରମ ପିତା, ଏହା ମୋର ଜିଜ୍ଞାସାର ସମ୍ବରଣ ନୁହଁ।
ଶ୍ରୀ ଗଣେଶ, ଆପଣଙ୍କ ଜିଜ୍ଞାସାର ସମ୍ବରଣ ପାଇଁ ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ଅଗ୍ରପୂଜାର ଅଧିକାର ଆପଣଙ୍କୁ ପ୍ରାପ୍ତ ହେବ, ଏହା ହିଁ ସର୍ବଦା ଉଚିତ।
କେମିତି ଭାବେ ଜଗଦୀଶ୍ୱର ଶ୍ରୀହରି ବିଷ୍ଣୁ?
ଆଜି ଯେତେବେଳେ ସଂସାରରେ ଆଦର୍ଶ ଏବଂ ପରମ୍ପରାକୁ ଉପେକ୍ଷା କରାଯାଉଛି, ଦୁଷ୍ଟ ଏବଂ ଦୈତ୍ୟ ଶକ୍ତି ଶୁଭ ଶକ୍ତିକୁ ଭୟଭୀତ କରିବାରେ ସଫଳ ହେଉଛନ୍ତି, ସେତେବେଳେ ଏଭଳି ନିଷ୍ଠାକୁ ଏକ ଦୃଷ୍ଟାନ୍ତ ରୂପେ ଗ୍ରହଣ କରାଯାଇପାରେ ଯେ ନିଜ ମାତାଙ୍କ ଆଜ୍ଞା ପାଳନ ପାଇଁ ନିଜ ପିତାଙ୍କ ଦ୍ୱାରା ଶିରଚ୍ଛେଦକୁ ବି ଉଚିତ ମଣିଲେ।
ଶ୍ରୀହରି ବିଷ୍ଣୁଙ୍କ କଥା ସମ୍ପୂର୍ଣ୍ଣ ଉଚିତ ଶ୍ରୀ ଗଣେଶ। ପରମ ଦେବ ଶ୍ରୀ ମହାଗଣେଶଙ୍କ ଭଳି ଆପଣ ବି ସଂସାର ସମ୍ମୁଖରେ ଆଜ୍ଞା ପାଳନର ମହାନ ଆଦର୍ଶ ସ୍ଥାପନ କରିଛନ୍ତି। ସେଇଥିପାଇଁ ଅଗ୍ରପୂଜାର ଏକମାତ୍ର ଅଧିକାରୀ ଆପଣ।
ଶ୍ରୀ ଗଣେଶ, ପୁତ୍ର ପାଇଁ ତ ଜନ୍ମ ଦେଇଥିବା ମାତାଙ୍କ ସ୍ଥାନ ଭଗବାନଙ୍କଠୁ ବି ଉର୍ଦ୍ଧ୍ୱରେ। ନିଜ ମାତା ଶକ୍ତି ସ୍ୱରୂପିଣୀ ଦେବୀ ପାର୍ବତୀଙ୍କ ଆଜ୍ଞା ପାଳନ ପାଇଁ ଆପଣ ଆତ୍ମାହୁତିର ମାର୍ଗ ବାଛି ନେଇ ନିଜ ମାତା ସ୍ୱରୂପା ଭଗବାନଙ୍କର ନୁହଁ, ବରଂ ସଂସାରର ହୃଦୟ ଜିତିଛନ୍ତି। ସେଥିପାଇଁ ଆପଣ ସଂସାରରେ ଅଗ୍ରପୂଜାର ଅଧିକାରୀ।
ଶ୍ରୀ ଗଣେଶ, ନିଜର ଅଗ୍ରପୂଜା ବିଷୟରେ ତୁମର ତର୍କ ତ ଉଚିତ, କିନ୍ତୁ ସନ୍ଦେହ ଅନୁଚିତ।
ଅର୍ଥାତ୍ ପିତାଶ୍ରୀ?
ନିଜର ଅଗ୍ରପୂଜା ସମ୍ପର୍କରେ ପ୍ରଶ୍ନ ଉଠାଇ ତୁମେ ବାସ୍ତବରେ ଆମ ତ୍ରିଦେବ, ତ୍ରିଦେବୀ ଏବଂ ସଂସାରର ମହାଶକ୍ତିଙ୍କୁ ସମ୍ମାନ କରିଛ, କିନ୍ତୁ ତୁମେ ଅଗ୍ରପୂଜା ପାଇଁ ସର୍ବଦା ଯୋଗ୍ୟ। ମୁଁ ଜାଣିଛି ଯେ ତମେ ମୋର ଏ କଥାର କାରଣ ଜାଣିବାକୁ ଚାହୁଁଛ ଶ୍ରୀ ଗଣେଶ। କୌଣସି କାର୍ଯ୍ୟରେ ଅଗ୍ରପୂଜାର ଅର୍ଥ ହୋଇଥାଏ ସେ କାର୍ଯ୍ୟ ନିର୍ବିଘ୍ନରେ ପୂର୍ଣ୍ଣ ହେବା ଆଉ ସଫଳ ହେବା। ତୁମର ଅବତାର ଧାରଣ ମାତ୍ରକେ ତୁମ ମାତା ଦେବୀ ପାର୍ବତୀଙ୍କର ସ୍ନାନ ଅନୁଷ୍ଠାନ ନିର୍ବିଘ୍ନରେ ପୂର୍ଣ୍ଣ ଆଉ ସଫଳ କରିବା ପାଇଁ ନିଜ ଜୀବନକୁ ବି ବଳିଦାନ ଦେଇଦେଲ।
ସେଇଥିପାଇଁ ତୁମେ ହିଁ ଅଗ୍ରପୂଜାର ପ୍ରକୃତ ଅଧିକାରୀ।
ନାରାୟଣ ନାରାୟଣ। ଶ୍ରୀ ଗଣେଶ, ଯିଏ ଦେବୀ ଜଗତ ଜନନୀ ଶକ୍ତି ସ୍ୱରୂପା ପାର୍ବତୀଙ୍କ ବାଧାବିଘ୍ନର ଅନ୍ତ କରିବାରେ ସଫଳ ହୋଇଛନ୍ତି, ସେହି ସଂସାରର ଆଉ ଏ ସଂସାରର ପ୍ରାଣୀଙ୍କର ବାଧାବିଘ୍ନର ଦୂର କ୍ଷଣ ମାତ୍ର କାହିଁ କରିପାରିବେ?
ସଂସାରର କଲ୍ୟାଣ ଏବଂ ଦୁଷ୍ଟ ଶକ୍ତିର ଅନ୍ତ କରିବା ପାଇଁ ନିଜର ଅଗ୍ରପୂଜା ସ୍ୱୀକାର କରନ୍ତୁ ଶ୍ରୀ ଗଣେଶ।
ଶ୍ରୀ ଗଣେଶ, ଆପଣ ଶିବଶକ୍ତି ନୁହନ୍ତି, ତ୍ରିଦେବ ଏବଂ ତ୍ରିଦେବୀଙ୍କର ବି ପୁତ୍ର। ଆପଣଙ୍କ ପୂଜାରେ ଆମକୁ ବି ସମ୍ମାନ ପ୍ରାପ୍ତ ହେବ।
ପୁତ୍ରର ସତ୍କର୍ମ ମାତା ପିତାଙ୍କୁ ଯଶସ୍ୱୀ କରିଥାଏ ଶ୍ରୀ ଗଣେଶ। ବାସ୍ତବରେ ଯେଉଁ ପ୍ରାଣୀ ନିଜର କାର୍ଯ୍ୟ ସଫଳତା ପାଇଁ ଆପଣଙ୍କ ଅଗ୍ରପୂଜା କରିବ, ତାକୁ ଆପଣଙ୍କ ସହିତ ଆମ କୃପା ବି ପ୍ରାପ୍ତ ହେବ।
ଆମ ସମସ୍ତଙ୍କ ପ୍ରାର୍ଥନା, ତ୍ରିଦେବ ତ୍ରିଦେବୀଙ୍କ ତର୍କ ବିତର୍କ ପରେ ଆପଣ ସଂସାରର ଅଗ୍ରପୂଜା ସ୍ୱୀକାର କରନ୍ତୁ। ଶ୍ରୀ ଗଣେଶ ଆପଣଙ୍କ ଅଗ୍ରପୂଜା ଦ୍ୱାରା ଦୁଷ୍ଟ ଭୟଭୀତ ହୋଇ ନିଜ ଦୁଷ୍ଟାମି ପରିତ୍ୟାଗ କରିବେ।
ଆମକୁ ନିରାଶ କରନ୍ତୁନି ଶ୍ରୀ ଗଣେଶ। ଅଗ୍ରପୂଜାକୁ ସ୍ୱୀକାର କରି ଆମ ଉପରେ କୃପା କରନ୍ତୁ।
ଆମ ଉପରେ କୃପା କରନ୍ତୁ
ଶ୍ରୀ ଗଣେଶ। ସଂସାରର ମଙ୍ଗଳ କରନ୍ତୁ ଶ୍ରୀ ଗଣେଶ।
କୈଳାସର ପରମ ପବିତ୍ର ଏ ଭୂମିରେ ଉପସ୍ଥିତ ସମସ୍ତ ସମ୍ମାନିତ ଦେବ ଓ ଦେବୀଗଣ, ଆପଣମାନଙ୍କ ପ୍ରେରଣାରେ ମୋତେ ନିଜ ଶକ୍ତି ଏବଂ ଆପଣଙ୍କ କୃପାର ଜ୍ଞାନ ପ୍ରାପ୍ତ ହେଲା। ମୁଁ ଆପଣଙ୍କୁ ଏହି ବଚନ ଦେଉଛି ଯେ ଏ ସମଗ୍ର ସଂସାରର ଯେଉଁ ଶୁଭ କାର୍ଯ୍ୟରେ ମୋର ଅଗ୍ରପୂଜା କରାଯିବ, ସେ କାର୍ଯ୍ୟକୁ ମୁଁ ନିଜ ଶକ୍ତି ଆଉ ସମସ୍ତଙ୍କର କୃପାରେ ନିର୍ବିଘ୍ନରେ ଓ ବିନା ବାଧାରେ ସଫଳ କରିବି।
ଅଗ୍ରପୂଜାର ଅଧିକାରୀ ଗୌରୀପୁତ୍ର ଶ୍ରୀ ଗଣେଶଙ୍କର, ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କର, ମହାଦେବ ଶିବ, ମହାଦେବୀ ଶିବ ଆଉ ଗଜାନନ ଶ୍ରୀ ଗଣେଶଙ୍କର।
ଦେବାଧିଦେବ ମହାଦେବ, ସଂସାରକୁ ଅଗ୍ରପୂଜାର ଅଧିକାରୀ ଶ୍ରୀ ଗଣେଶ ପ୍ରାପ୍ତ ହେବାର ପୁନଶ୍ଚ କୋଟି କୋଟି ଶୁଭକାମନା ଗ୍ରହଣ କରି ଏବେ ଆମକୁ ନିଜ ନିଜର ଲୋକକୁ ଯିବାକୁ ଆଜ୍ଞା ପ୍ରଦାନ କରନ୍ତୁ।
ଭଗବାନ ଭୋଳାନାଥଙ୍କର, ମାତା ପାର୍ବତୀଙ୍କର, ଶ୍ରୀ ଗଣେଶଙ୍କର।